ଜୀବନ ଯୁଦ୍ଧରେ ହାରିଗଲା କୁନି ପୁଅ ମୟଙ୍କ। 60 ଫୁଟ ଗଭୀର ବୋରୱେଲରେ ଖସିପଡ଼ି ଜୀବନ ମରଣ ସହ କରୁଥିଲା ସଂଘର୍ଷ। ଶେଷରେ ଆଜି ଆଖି ବୁଜିଛି ମଧ୍ୟପ୍ରଦେଶର ରେୱା ଜିଲ୍ଲାର 6 ବର୍ଷୀୟ ଶିଶୁ ମୟଙ୍କ। ଶୁକ୍ରବାର ଦିନ ଅପରାହ୍ନରେ ଖେଳୁଥିବା ସମୟରେ ହଠାତ୍ ବୋରୱେଲ ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଥିଲା। ଏଥିପାଇଁ ଦୀର୍ଘ 40 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଚାଲିଥିଲା। ହେଲେ ଶିଶୁଟିର ପାଖରେ ପହଞ୍ଚିବା ବେଳକୁ ତାର ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ହଜାର ହଜାର ଲୋକ ସ୍ତବ୍ଧ ହୋଇପଡ଼ିଛନ୍ତି। ମଧ୍ୟପ୍ରଦେଶର ରେୱା ଜିଲ୍ଲା ମନିକା ଗ୍ରାମରେ ଏହି ଅଘଟଣ ଘଟିଛି। ଶୁକ୍ରବାର ଦ୍ୱିପହର 3ଟା ସମୟରେ ମୟଙ୍କ ଘରଠାରୁ କିଛି ଦୂରରେ ନିଜ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ହଠାତ୍ ଏକ 60 ଫୁଟ ଗଭୀର ଖୋଲା ବୋରୱେଲ ଭିତରେ ଖସି ପଡ଼ିଥିଲା। ଏନେଇ ମୟଙ୍କର ସାଙ୍ଗମାନେ ତୁରନ୍ତ ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ପୋଲିସ ଟିମ୍କୁ ସୂଚନା ଦେଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ମୟଙ୍କର ଗାତ ମଧ୍ୟରେ ଗତିବିଧି ଦେଖିବା ପାଇଁ ବୋରୱେଲ ଭିତରକୁ କ୍ୟାମେରା ମଧ୍ୟ ପଠାଯାଇଥିଲା। କିନ୍ତୁ କ୍ୟାମେରାରେ ମୟଙ୍କର ଘଣ୍ଟା ଘଣ୍ଟା ଧରି ହଲଚଲ ହେଉନଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏସ୍ଡିଇଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଜୋରଦାର ଉଦ୍ୟମ କାର୍ଯ୍ୟ ଆରମ୍ଭ କରିଥିଲେ। 10ଟି ଜେସିବି ମେସିନ୍ ଦ୍ୱାରା ବୋରୱେଲର କିଛି ଦୂରରେ ଗାତ ଖୋଳାଯାଇଥିଲା। କିନ୍ତୁ ଏନ୍ଡିଆର୍ଏଫ୍ ଟିମ୍ ମୟଙ୍କକୁ ବଞ୍ଚାଇ ପାରିଲେ ନାହିଁ। ଏହି ଘଟଣାକୁ ନେଇ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 40 ଘଣ୍ଟା ଧରି ଟିମ୍ର ନିରନ୍ତର ପ୍ରୟାସ ପରେ ମୃତ ଅବସ୍ଥାରେ ମୟଙ୍କକୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।